Hello, good morning friends. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯାଉଛି ବୁଲି ସପିଂ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ ସପିଂ କରିବୁ। ଆପଣ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ କ'ଣ ମୁଁ ସପିଂ କରିଛି। ବାଏ ବାଏ, ଏବେ ଚାଲୁ। ଭଉଣୀ ଆଉ ଭାଉଜ ଆସିବେ ଉଦୟଗିରିରୁ। ମୁଁ ଏଇଠୁ ଭଞ୍ଜନଗରରୁ ଯିବି, ତାପରେ ମିଶିକି ଯିବୁ। ଆଉ ସେଇଠି ଆଉ ଗୋଟେ ଭଉଣୀ ଅଛନ୍ତି, ଭାଉଜଙ୍କ ଭଉଣୀ, ମିଶିକି। ବର୍ତ୍ତମାନ ଆମେ ବାହାରିକି ପଳେଇଲୁ। ଦେଖନ୍ତୁ, ଜଷ୍ଟ ମୁଁ ଗେଟ୍ ବାହାରିକି ଦେଖିଲି ଯେ ସବୁ ଦାଣ୍ଡ ଦ୍ୱାର ପୁରା ସଫାସଫି ଚାଲିଛି। ୟାଙ୍କର ବି କାମ ଚାଲିଛି, ତାଙ୍କ ଗାଡ଼ିକୁ ଗାଧେଇ ଦେବାର। ସରିଲା, ଏଥର ବାହାରିବୁ। ଏଥର ଆମେ ବ୍ରହ୍ମପୁର ଯାଏଁ ବସ୍ରେ ଯିବୁ, ସେଥିପାଇଁ ବୋଲିକି ବସ୍ ଧରି ପକାଇଲୁ, ନାରାୟଣୀ ବସ୍ଟା। ସେଠି ଭଉଣୀ ଆଉ ଭାଉଜ ପଳେଇ ଆସିଥିଲେ, ପଳେଇ ଆସିଲୁ। ଏବେ ଦେଖନ୍ତୁ, ଆମେ ଫାଷ୍ଟ ଯାଇଛୁ ଝିଅର ଲେହେଙ୍ଗା ପାଇଁ, ମ୍ୟାରେଜ୍ ପାଇଁ ଲେହେଙ୍ଗା ପାଇଁ। କେତେ ଭେରାଇଟି ସେ ଲେହେଙ୍ଗା ଦେଖାଉଛନ୍ତି ଯେ ପୁରା ଆଖି ଲାଗିଯାଉଛି ସେଠି। ମାନେ ଗୋଟେଠୁ ବଳିକି ଆଉ ଗୋଟେ ଜିନିଷ। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଦେଖନ୍ତୁ। ଆପଣ ଯେଉଁ କଲର୍ ଚାହିଁବେ, ଯେଉଁ ଭେରାଇଟି ଚାହିଁବେ, ସେ ଭେରାଇଟି ଅନୁସାରେ ସେମାନେ ଦେଖାଉଛନ୍ତି ଲେହେଙ୍ଗା ସବୁ। ଆପଣ ଖାଲି କଲର୍ ଚଏସ୍ କରିବାର ଅଛି, ପଇସା ହାତରେ ଥିବାର ଅଛି, ତାକି ଆପଣ ନେଇପାରିବେ। ଏଠି ସବୁ ଟାଇପ୍ର ମିଳେ, ମାନେ ଭେରାଇଟି ଟାଇପ୍ର ନନ୍ ଷ୍ଟିଚ୍ ବାଲା ଆଉ ଷ୍ଟିଚ୍ ବାଲା ଲେହେଙ୍ଗା। ଆପଣ ଯେଉଁ ଜିନିଷ ମାଗିବେ, ସେଇ ଜିନିଷ ସେ ଦେବେ। ବର୍ତ୍ତମାନ ଏଇଟା ଷ୍ଟିଚ୍ ବାଲା ଆମକୁ ଦେଖାଉଛନ୍ତି। ମାନେ ଦୁଲହନ ପାଇଁ ତ ନୁହଁ, କିନ୍ତୁ ମାନେ ଅଲଗା ପିନ୍ଧିପାରିବେ ସାଦି କି ମାନେ କିଛି ଫଙ୍କସନ୍ ମାନଙ୍କରେ। ଏଇଟା ଆମେ ମନା କରିଦେଲୁ ଯେହେତୁ ଭାଇନା ଆମର ରଖୁଛନ୍ତି ୟାକୁ, ଆମକୁ ଦରକାର ନନ୍ ଷ୍ଟିଚ୍ ବାଲା। ତ ସେ କହୁଛନ୍ତି କଲର୍ ଚଏସ୍ କରିବା। ମୋ ସାଙ୍ଗରେ ଆସିଥିଲେ ମୋ ଭାଉଜଙ୍କ ଭଉଣୀ, ତାଙ୍କୁ ଏ ଲେହେଙ୍ଗାଟା ପସନ୍ଦ ହେଇଛି। ଦେଖନ୍ତୁ, ଟିକେ ତାକୁ ଏଡ଼େଇ ଏଡ଼େଇ ଛୁଇଁକି ଟିକେ ଦେଖୁଛନ୍ତି। ଦେଖିଲା ପରେ ସେ ଆଉ ଅଲଗା ଆମେ ଲେହେଙ୍ଗା ମାଗୁଛୁ। ଏବେ ବର୍ତ୍ତମାନ ସେ ଦେଖିବେ ଦୁଲହନ ପାଇଁ କଲର୍ ଚଏସ୍ କରିବା ପାଇଁ କହିଛନ୍ତି ନା। ମାନେ ଆମେ ସେଇଠି ଯାଇକି ପୁରା କନଫ୍ୟୁଜ୍ ହେଇଗଲୁ। ମାନେ ଏତେ ସୁନ୍ଦର ସୁନ୍ଦର ସେଠି ଲେହେଙ୍ଗା ଅଛି, ଆମେ ପୁରା କନଫ୍ୟୁଜ୍ ହେଇଗଲୁ କେଉଁ ଲେହେଙ୍ଗାଟା ଆମେ ସିଲେକ୍ଟ କରିବୁ। ଦେଖନ୍ତୁ ଏ ଲେହେଙ୍ଗା ଗୋଟେ, କିନ୍ତୁ ଏତେ ମାନେ ରେଡ଼୍ କଲର୍ ଲେହେଙ୍ଗା ଆମକୁ ଦରକାର ନାହିଁ, ସେଥିପାଇଁ ବୋଲିକି ଅଲଗା ଆମେ ମାଗିଛୁ ଲେହେଙ୍ଗା ଗୁଡ଼ା ଅଲଗା କଲର୍। ଏଥର ଆଣିଲେ ଗୋଟେ ମେରୁନ୍ ଟାଇପ୍ର ଲେହେଙ୍ଗା। ଏଇଟା ରାନୀ କଲର୍ ଥିଲା, ରେଡ଼୍ ତ ନୁହଁ, ରାନୀ କଲର୍ଟା ଥିଲା। ଆମକୁ ମେରୁନ୍ କଲର୍ ଦରକାର ଥିଲା, ତ ସେଥିପାଇଁ ବୋଲି ସେ ମେରୁନ୍ କଲର୍ ଆମକୁ ଚଏସ୍ କରି ଦେଖାଉଛନ୍ତି। ଏ ଲେହେଙ୍ଗାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବାପରେ ବାପ! ମାନେ ତାର କାମ ଗୁଡ଼ା ନା ବହୁତ ସୁନ୍ଦର ହେଇଛି। ଚୁମକି ଗୁଡ଼ା ଏମ୍ବ୍ରଏଡରିଂ ନେଇକି ଏତେ ସୁନ୍ଦର ଭାବରେ ଲେହେଙ୍ଗାଟାକୁ ତିଆରି କରିଛନ୍ତି। ଯିଏ ବି ତିଆରି କରିଛି, ମାନିବାକୁ ପଡ଼ିବ। ଏତେ ସୁନ୍ଦର କାରିଗର ଆଙ୍କର ସବୁ। ସେ ଗୋଟେ ପରେ ଗୋଟେ ଆମକୁ କାଢ଼ିକି ଦେଖାଉଛନ୍ତି। ବହୁତ ମାନେ କୌଣସି ଜିନିଷ ଲେହେଙ୍ଗାଟା ଭଲ ଲାଗୁନି ବୋଲିକି ନାହିଁ, ସବୁ ଜିନିଷରେ ଭଲ ଲାଗୁଛି। ଭଲ କାମ ହେଇଛି, ସବୁ ଲେହେଙ୍ଗା ବି ଭଲ ଲାଗୁଛି। ଭାଉଜଙ୍କର ଆମର ଇଚ୍ଛା ଥିଲା ଯେ ହ୍ୱାଇଟ୍ ଲେହେଙ୍ଗା ପାଇଁ ବୋଲିକି, ସେ ହ୍ୱାଇଟ୍ ଲେହେଙ୍ଗା ମାଗିବାରୁ ଦେଉଛନ୍ତି ଏଇଟା ଆମକୁ। ଦେଖନ୍ତୁ ଏ ଲେହେଙ୍ଗା। ଆମର ତ ହ୍ୱାଇଟ୍ ଲେହେଙ୍ଗା ନେବୁନି, ହ୍ୱାଇଟ୍ ଫ୍ରକ୍ଟା ଆମେ ନେଇଯିବୁ, କିନ୍ତୁ ହ୍ୱାଇଟ୍ ଲେହେଙ୍ଗା ଭାଉଜ ଗୋଟେ ଥର କହିଲେ ତ ସେ ଏଇଟାକୁ ବି ଦେଖାଉଛନ୍ତି। ଏ ଲେହେଙ୍ଗାଟା ବି ବହୁତ ସୁନ୍ଦର ଲାଗୁଛି, ମାନେ ତାର ମେରୁନ୍ ବର୍ଡ଼ରଟା ନେଇକି ବହୁତ ସୁନ୍ଦର ଲାଗୁଛି। ଟିକେ ଗୋଲ୍ଡେନ୍ କଲର୍ ଆସିବ, ଲାଇଟ୍ ଗୋଲ୍ଡେନ୍ କଲର୍ଟା, ଲାଇଟ୍ କଲର୍ଟା ଲେହେଙ୍ଗା କେତେ ସୁନ୍ଦର କାମ। ଲାଇଟ୍ ଗୋଲ୍ଡେନ୍ କଲର୍ରେ ତାର ଚୁନିଟା ଦେଇଥିଲା ବ୍ରାଉନ୍ କଲର୍ଟା, ମେରୁନ୍ କଲର୍ ବର୍ଡ଼ର ଅଛି। ଆଉ ଏଇଟା ପସନ୍ଦ ହେଇନଥିଲା, ଆଉ ଅଲଗା ଗୋଟେ କଲର୍ ମାଗିଥିଲୁ ଆମେ। ଭାଇନା ଆମକୁ ଦେଉଛନ୍ତି ସେ ଅନୁସାରେ। ଏଇଟା ଗୋଟେ ଦେଖେଇଲେ ଆମକୁ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ବି ଜଣେ ବାହାଘରରେ ପିନ୍ଧିଥିବାର ଦେଖିକି ମୁଁ ଗ୍ରୀନ୍ କଲର୍ ଗୋଟେ ମାଗିଥିଲି, କିନ୍ତୁ ଗ୍ରୀନ୍ କଲର୍ଟା ଏତେ ଖାସ୍ ଲାଗିନଥିଲା, ସେଇଟାକୁ ଆମେ ଚେଞ୍ଜ କରିଦେଲୁ। ଆଉ ଗୋଟେ କଲର୍ ବି ଦେଖାଉଛନ୍ତି, ଦେଖନ୍ତୁ ଏ ଲେହେଙ୍ଗାଟା। ଏଇଟା ତ ଦୁଲହନ ପିନ୍ଧିଲେ ଏତେଟା ଭଲ ଲାଗିବନି ବୋଧେ, କିନ୍ତୁ ଅଲଗା ଅଲଗା ମାନେ ପିନ୍ଧିପାରିବେ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଲଗା ଭେରାଇଟିର କଲର୍ଟା ଏଇଟା ଗୋଟେ। ଏମ୍ବ୍ରଏଡରିଂ ୱାର୍କ ସହିତ ଚୁମକି ସବୁ ଲାଗିଛି।
ଏଥର ଭଉଣୀ ଯିବେ, ସେ ପିନ୍ଧେଇ ପିନ୍ଧେଇ ଟିକେ ଦେଖିବେ, ଟ୍ରାଏ କରିବା ପାଇଁ କହିବେ। ଟ୍ରାଏ କରାହେଉଛି। ଏ ଲେହେଙ୍ଗା, ମେରୁନ୍ ଲେହେଙ୍ଗାଟା ଫାଷ୍ଟ ଯେଉଁ ଟ୍ରାଏ କରିବା ପାଇଁ ଦେଇଛନ୍ତି, ମେରୁନ୍ ଲେହେଙ୍ଗାଟା ଦେଖନ୍ତୁ। ଆପଣଙ୍କୁ ପସନ୍ଦ ହେଇଛି ନା ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତା ଓଢ଼ଣାଟା ସେ କେମିତି ପକେଇବ ବୋଲିକି ସେ ବାୟା ହେଇଗଲାଣି। ଓଢ଼ଣା ପକେଇକି ତାର ବ୍ଲାଉଜ୍ ପିସ୍ଟା ସେ ଦେଖୁଛନ୍ତି। ଏଇଟା ଏତେଟା ଖାସ୍ ଲାଗିଲାନି, ଏଇଟା ଆମେ ରିଜେକ୍ଟ କରିଦେଲୁ। ଫିର୍ ଗ୍ରୀନ୍ କଲର୍ ଯେହେତୁ ମାଗିଥିଲି, ସେ ଗ୍ରୀନ୍ କଲର୍ ବି ଟିକେ ପିନ୍ଧେଇକି ଦେଖେଇଲେ। ଆମକୁ ଦରକାର ରିସେପସନ୍ ଦିନ ନା, ସେଥିପାଇଁ ବୋଲି ଆମେ ଗ୍ରୀନ୍ କଲର୍ ବି ଚଏସ୍ କରିଥିଲୁ, କାହିଁକିନା ଗ୍ରୀନ୍ କଲର୍ ବି ବହୁତ ଭଲ ଲାଗେ। ଲାଷ୍ଟରେ ଆମେ ଦେଖିଲୁ, ଏଇଟା ହେଉଛି ୱାଇନ୍ କଲର୍ଟା। ଏ ୱାଇନ୍ କଲର୍ ଲେହେଙ୍ଗା ବି ବହୁତ ସୁନ୍ଦର ଲାଗୁଛି ପୁରା। ତାକୁ ପୁରା ସାଇଜ୍ ନା ପୁରା ଫିଟିଂ ଆସିଛି, ଭଲ ଲାଗିଲା ୱାଇନ୍ କଲର୍ ଲେହେଙ୍ଗା ବି। ମାନେ ଆମେ ତ ୱାଇନ୍ କଲର୍ ଲେହେଙ୍ଗା ନେବୁ ବୋଲିକି ଭାବିଥିଲୁ, ମୋର ଇଚ୍ଛା ଥିଲା ସ୍ପେଶାଲି, କିନ୍ତୁ ସେ କ'ଣ କହିବ କେଜାଣି। ଝିଅର ମେରୁନ୍ କଲର୍ ଇଚ୍ଛା ଥିଲା। ଏ ଲେହେଙ୍ଗାଟା ବହୁତ ଭଲ ଲାଗୁଥିଲା ନା, ତାକୁ କହିଲୁ ଟିକେ ଦେଖାଅ ବୋଲି। ସେ ପ୍ରାଇସ୍ ଦେଖାଉଛନ୍ତି ଆମକୁ। ପ୍ରାଇସ୍ କହୁଛି ଆପଣ ଯେଉଁ ରେଟ୍ରେ ନେବା ପାଇଁ ଚାହିଁବେ, ସେ ମାନେ ରେଟ୍ ଅନୁସାରେ ସବୁ ପ୍ରକାର ଲେହେଙ୍ଗା ଅଛି। ଆପଣ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି ଶାଦି ପାଇଁ, ତାହେଲେ ଏ ଦୋକାନ ଆସିକି ନେଇଯିବେ। ଏଇଟା ବ୍ରହ୍ମପୁରର ଦୋକାନଟା, ଗଞ୍ଜାମ କ୍ଲଥ୍ ଷ୍ଟୋର୍ ସହିତ ମାନେ ତାର ଆଟାଚ୍ ଅଛି। ଦେଖନ୍ତୁ, ଫାଇନାଲି ଆମକୁ ଗୋଟେ ଦେଖେଇଲେ ମେରୁନ୍ କଲର୍ ଲେହେଙ୍ଗାଟା କେତେ ସୁନ୍ଦର ଲାଗୁଛି। ମାନେ ଆଗ କାଳରେ ଯେଉଁ ଦୁଲ୍ହାକୁ ଦୁଲ୍ହନକୁ ନେଇକି ଯାଆନ୍ତିନି, କ'ଣଟା କହୁଛନ୍ତି ତାକୁ, ଭାର ପକେଇକି, ସେଗୁଡ଼ା ତାର ଡିଜାଇନ୍ ଅଛି। ଦେଖିବାକୁ ବି ଏତେ ସୁନ୍ଦର ଲାଗୁଛି ଏ ଲେହେଙ୍ଗାଟା। ଲେହେଙ୍ଗା ଯେତିକି ସେ ଭେରାଇଟି ଦେଖାଉଛନ୍ତି ନା, ଆମେ ଭାରି କନଫ୍ୟୁଜ୍ ହେଇଯାଉଛୁ ଯେ କେଉଁ ଲେହେଙ୍ଗା ଫାଇନାଲ୍ କରିବୁ। ଆମେ ସପିଂ କରୁ କରୁ ଟାଇମ୍ ହେଇଯାଇଥିଲା ପାଖାପାଖି 2ଟା ପରେ। ଗଲୁ ଟିକେ ଖାଇବୁ ବୋଲି। ଗୋଟେ ରେଷ୍ଟୁରାଣ୍ଟ ସେ ପାଖରେ ଥିଲା, ବାଦଲ ରେଷ୍ଟୁରାଣ୍ଟଟା, ସେଇଠି ଗଲୁ ଟିକେ ଖାଇବା ପାଇଁ। ଦେଖନ୍ତୁ, ମୋ ଭାଉଜ ତ କାନ୍ଦି ପକେଇଲେଣି ଆଉ ଭୋକରେ। ଯେତେ ଜୋରେ ଭୋକ ଲାଗୁଥିଲା, ଇଚ୍ଛା ହେଉଥିଲା ତ ବାଢ଼ି ଦେଲେ ସାଙ୍ଗେ ସାଙ୍ଗେ ଖାଇଦେବୁ, କିନ୍ତୁ ଖାଇବା ଆମକୁ ଯାହା ହେଲେ ବି ଅଧଘଣ୍ଟା ଖଣ୍ଡେ ଜଗିବାକୁ ପଡ଼ିଲା। ଆସିଲେ ସେ ମେନୁ ଧରିକି ଆସିକି ଆମକୁ ପଚାରୁଛନ୍ତି କିଏ କୋଉଟା ଖାଇବ ବୋଲି। ସମସ୍ତେ ଡିସାଇଡ଼୍ କରୁଛନ୍ତି। ଏଇଠି ଦେଖନ୍ତୁ, ଲେହେଙ୍ଗାକୁ ନେଇକି ଆଉ ଖାଇବାକୁ ନେଇକି ଏଠି ସବୁ ବିଚାର ଚାଲିଛି, କିଏ କୋଉଟା ଖାଇବ। ବହୁତ ଭଲ ଲାଗିଲା, ମାନେ ନିଟ୍ ଆଣ୍ଡ କ୍ଲିନ୍ ରେଷ୍ଟୁରାଣ୍ଟଟା, ଖାଇବା ବି ବହୁତ ଟେଷ୍ଟ ଥିଲା। ଆପଣ ଯଦି କେତେବେଳେ ଯିବେ ରେଷ୍ଟୁରାଣ୍ଟରୁ ଆସିକି ଗୋଟେ ଥର ଟେଷ୍ଟ କରିକି ଯିବେ, ବହୁତ ଭଲ ଲାଗେ। ଫାଇନାଲି ଆମେ ଅର୍ଡ଼ର କରିଥିଲୁ ବିରିୟାନୀ ଆଉ ପନିର, ମାଛ। ଅର୍ଡ଼ର କଲା ପରେ ପାଖାପାଖି ଅଧଘଣ୍ଟା ଲେଟ୍ କଲା। ମୋ ଅଧଘଣ୍ଟା ଲେଟ୍ କରିସାରିଲା ପରେ ସେ ଆଣିକି ଦେଇଦେଲା ଆମକୁ ଖାଇବା। ଟିକେ ଖାଇବା ଅର୍ଡ଼ର ହେଇସାରିଲା ପରେ ଭାଉଜ ମୋର ଟିକେ ହସୁଛନ୍ତି, ଟିକେ ସ୍ମାଇଲ୍ କରୁଛନ୍ତି, କାହିଁକିନା ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ସେ ଭୋକ ସହିପାରୁନାହାନ୍ତି। ମଜା କରୁ। ଭାଉଜ କାନ୍ଦି ପକାଇବା କଥା କହିବାରୁ ସମସ୍ତେ ଟିକେ ସ୍ମାଇଲ୍ କରିଦେଲେ। ଦେଖନ୍ତୁ, ସମସ୍ତେ ହସୁଛନ୍ତି। ଏଠି କମେଡ଼ି ଚାଲିଛି, ଏଇଠି କମେଡ଼ି ଭିଡ଼ିଓ ଚାଲିଛି ଆମର। ଏଇଟା ଗୋଟେ ଖୁସି ଆଉ ସମସ୍ତେ ମିଶିକି ଯିବାଟା। ଫାଇନାଲି ଆମର ଖାଇବା ଆସିକି ପହଞ୍ଚିଗଲା। ଏଇଟା ଦେଇଛନ୍ତି ଆମର ମାଛ ଝୋଳ, ବିରିୟାନୀ ଆଉ ଡାଲ ଫ୍ରାଏ ଆଉ ପନିର। ମସ୍ତ କରି ଭିଡ଼ି ଦେଲୁ, ଖାଇଦେଲୁ, ପଳେଇ ଆସିଲୁ। ଆଉ ବହୁତ ଟେଷ୍ଟ ଥିଲା କିନ୍ତୁ ଖାଦ୍ୟ, ମାନେ ଭାବିପାରିବେନି ଏତେ ଟେଷ୍ଟ।
ଚେକ୍ କର, ପ୍ରିଣ୍ଟ ନେବ। ଏ ଡିଫରେଣ୍ଟ ଆଗି ପୁରା ତିନିଟା ଡିଫରେନ୍ସ ଆସିବ ପୁରା, ବୁଝିଲେ? ଏଟା ଦେଖିବ।
ଏପଟ ସେପଟ ସେଟା ମେରୁନ୍ ଟିକେ ଦେଖାଯାଉଛି। ଯା, ଆଉ ଟିକେ ଭିତରେ ଯା, ଭିତରେ ଆଉ ଟିକେ ଯା, ଗ୍ରୀନ୍ ପାଖରେ। ହଁ, ଟିକେ ଦେଖିଲେ କଡ଼ା ହେଇଛି। ସାର୍, ଆପଣଙ୍କର ଏତିକି ହିଁ ଆଇଟମ୍?
ଅଛି, କାହିଁକି ଏଥିରେ କେତେଟା ପିସ୍ କଣ ଦେବି ଆଣିକି?
ନାଇଁ, ମାନେ ଆଉ ଟିକେ ଡିପ୍ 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 ମେରୁନ୍ଟା ଆଉ ଟିକେ ଦରକାର ଥିଲା ଆମକୁ ତ, ଦେଖିଦେ ଟିକେ।
ଅଛି, ଅଛି। ଫଟୋ କଣ ଦେଖୁନ ମତେ। ସାର୍ଟ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ତାପରେ ଏଇଟା ପିନ୍ଧିବେ, ଏଇଟା ପିନ୍ଧିବେ, ଠିକ ହେଲା।
ଫାଇନାଲି ଆମେ ବେଙ୍ଗଲ୍ସ ବି ଦେଖିଲୁ ଝିଅ ପାଇଁ। ଏଇଟା ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଧରି ପଳେଇ ଆସିଲୁ। ଆସିକି ଟିକେ ଜୁସ୍ ଫୁସ୍ ସନ୍ଧ୍ୟାରେ ପିଆ ପିଇ କରିକି ଆଉ ଥରେ ପୁଣି ବୁଲାବୁଲି କଲୁ। ଆଉ ଏଇଠି ଦେଖ, ସମସ୍ତେ ଜୁସ୍ ବି ଏନ୍ଜୟ କଲୁ ଭିଡ଼ିଓଟା।